ନମସ୍କାର, ଜୟ ଶ୍ରୀରାମ। ବନ୍ଧୁଗଣ, ମୁଁ ରଜନୀକାନ୍ତ ପାଢ଼ୀ, 68 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ତରଫରୁ। ମୋର ସମସ୍ତ 68 ଜୋନ୍ର ଭାଇ ଭଉଣୀ ଏବଂ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର ଏବଂ ଛୋଟମାନଙ୍କୁ ମୋର ସ୍ନେହ। ମୋର ଏହି ନିର୍ବାଚନରେ ଉତ୍ତୀର୍ଣ୍ଣ ହେବାର ମୂଳ ଉଦ୍ଦେଶ୍ୟ କ'ଣ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଅଛି। ବନ୍ଧୁଗଣ, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି। ସେଇ ପ୍ରଶ୍ନଟିକି ଆପଣ ହାଲକାରେ ନେବେନି, ଦୟାକରି ଠିକ୍ ଭାବରେ ଚିନ୍ତା କରିବେ, କଥାଟା ଠିକ୍ ନା ଭୁଲ। ପ୍ରଥମ ପ୍ରଶ୍ନ ହେଉଛି, ଆମ ନିର୍ବାଚନ ମଣ୍ଡଳୀ ହେଉଛି ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ପ୍ରଥମ 10 ବର୍ଷ ନବୀନ ପଟ୍ଟନାୟକଙ୍କ ଶାସନରେ ଆମେ ଶାସିତ ହେଲେ, କିନ୍ତୁ ବର୍ତ୍ତମାନ ଗତ 10 ବର୍ଷ ଭିତରେ କ'ଣ ଆମର ଶାସକ ଆମକୁ ଶାସନ କରୁଛନ୍ତି ନା କୋଉଠୁ କିଏ ଆସି ପ୍ରତିନିଧି ଆମକୁ ଶାସନ କରୁଛନ୍ତି? ଦ୍ୱିତୀୟ କଥା ହେଉଛି, ଆମର ସ୍ଥାନୀୟ ନେତାମାନେ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ସେଇ କଥା ଉପରେ ମୁଁ କହିବାକୁ ଯାଉନି, କିନ୍ତୁ ବହୁତ ବଡ଼ ବଡ଼ ସ୍ଥାନୀୟ ନେତା ଆମର ଅଛନ୍ତି, ସେମାନଙ୍କର ମୂଲ୍ୟବୋଧ ହଜାଇ ଦେଉଛନ୍ତି ଏ ଯେଉଁ ପ୍ରତିନିଧିମାନେ ଆସିକି। ସେଇଥିପାଇଁ ଦାୟୀ କିଏ? ଏବଂ ଆମେ କ'ଣ ଏମିତି ସବୁଦିନ ପ୍ରତିନିଧିମାନଙ୍କ ଅଧୀନରେ କାମ କରିବା? ଆମର କ'ଣ ନିଜତ୍ୱ ବୋଲି ନାହିଁ? ଆମେ କ'ଣ ବିଜେଡି ବିଜେଡି, କେବଳ ବିଜେଡି ନାଁରେ ସ୍ଥାନୀୟ ପ୍ରତିନିଧିମାନଙ୍କର ନିଜତ୍ୱ ହରାଇଦେବା? ତେଣୁକରି ମୁଁ ପ୍ରତ୍ୟେକ ବନ୍ଧୁଙ୍କୁ, ପ୍ରତ୍ୟେକ ଭୋଟରଙ୍କୁ ଅନୁରୋଧ କରୁଛି, ନିଜର ମୂଲ୍ୟବୋଧ ବୁଝନ୍ତୁ। ତୃତୀୟ କଥାଟି ହେଉଛି, ବିଜେଡି ହେଉ ବା ଶାସକ ଦଳ ହେଉ, କେବଳ ଅଶିକ୍ଷିତ ବ୍ୟକ୍ତିମାନଙ୍କୁ, ଯେଉଁମାନେ କେବଳ ସନ୍ତକଠୁ ଆଗକୁ ଜାଣନ୍ତି ନାହିଁ, ସେମାନଙ୍କୁ କାହିଁକି ପ୍ରାର୍ଥୀ କରୁଛି? ପ୍ରାର୍ଥୀ କରିବାର ଉଦ୍ଦେଶ୍ୟ କ'ଣ? ସେ କ'ଣ ଜାଣୁନି ଗୋଟେ ଜିଲ୍ଲା ପରିଷଦର କାର୍ଯ୍ୟକ୍ରମ କ'ଣ? ଯେଉଁମାନଙ୍କୁ ପ୍ରାର୍ଥୀ ସେ କରୁଛି, ସେମାନେ ମୋତେ କହିପାରିବେ ଗୋଟେ ଜିଲ୍ଲା ପରିଷଦ ସଭ୍ୟର କାର୍ଯ୍ୟକଳାପ କ'ଣ ଏବଂ ଗୋଟେ ଜିଲ୍ଲା ପରିଷଦ କ'ଣ କରିବ? ସେ ଯାଇ ଦିଆ ଦିଆ ମିଟିଂରେ କ'ଣ କହିବ? କଲେକ୍ଟର ସ୍ପିଚ୍ ସେ କେତେ ଦୂର ବୁଝିପାରିବ? କଲେକ୍ଟରଙ୍କ ରିପୋର୍ଟ କେତେ ଦୂର ବୁଝିପାରିବ? ନା କେବଳ ଆମେ ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦେବା, ଆମର କୌଣସି ନୀତିଗତ ନାହିଁ, ଆମର ନୈତିକତା ନାହିଁ, ଆମର ଭୋଟର କୌଣସି ମୂଲ୍ୟ ନାହିଁ, କେବଳ ମଦ, ମାଂସ, ଶଙ୍ଖ ଚିହ୍ନ ଦେଖି ଆମେ ଭୋଟ ଦେବା କି? କେତେ ଦିନ ଆଉ ଏମିତି ଶାସିତ ହେବା?